ହେବନି, ଟିକେ ଅଳ୍ପ ଟିକେ ହବ।
ଦେଖିପାରୁଥିବେ ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମ ନେକ୍ସଟ ଆଜି ଗୋଟେ ଘରେ ନୂଆ ଆଇଟମ୍ ବନେଇବା ପୁଣି, ଆଉ ସେଥିପାଇଁ ଗୋଟେ ତାଟିଆ ପାଣି ନେବା।
ଗୋଟେ ତାଟିଆ ପାଣି ଦିଆହେଲା।
ଗୋଟେ ତାଟିଆ ପାଣି ନିଆଗଲା। ତାପରେ ପଇଲା ତେଲ, ରିଫାଇନ୍ ତେଲ। କେତେ ଚାମଚ ପକେଇବୁ?
4 ଚାମଚ।
4 ଚାମଚ ତେଲ ପଡ଼ିବ। ଦେଖିବା, 3 ଚାମଚ ହେଇଗଲା। ଇଏ ହେଲା ଗୋଟେ 4 ଚାମଚ ତେଲ। ତାପରେ ନେକ୍ସଟ କ'ଣ ପଡ଼ୁଛି ମୁଁ ଦେଖାଉଛି ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁ ତାଟିଆରେ ଆମେ ପାଣି ଦେଇଥିଲେ, ସେଇ ତାଟିଆରେ ମାନେ ଚାରି ଭାଗରୁ ଅଧେ ଭାଗ ଦେବା, ମାନେ ଗୋଟେ ଭାଗ ଦେବା ସୁଜି ପକା। ପୁରା ଅଳ୍ପ ମାତ୍ରାରେ ସୁଜି ପଡ଼ିବ, ଚାରି ଭାଗରୁ ଗୋଟେ ଭାଗ ସୁଜି ପଡ଼ିବ। ତାପରେ ଦେଖିପାରୁଥିବେ ଏଇଟା କ'ଣ?
ଜୁଆଣି।
ଏଇଟା ଜୁଆଣି, ତାକୁ ହାତରେ ଆମେ ଚୁରିକି ପକେଇବା। ଦେଖିପାରୁଥିବେ ଜୁଆଣି ପଡ଼ିଗଲା। ତାପରେ ଆକୁ ଆମେ ଗୋଳେଇବା, ହାତରେ ଏମିତି ଗୋଳେଇବା, ଖାଲି ସୁଜିକୁ ପାଣିରେ ଗୋଳେଇବା। ଦେଖିପାରୁଥିବେ ସୁଜି ସାଙ୍ଗର ତେଲ ପାଣି ପୁରା ମେଲ୍ଟ ହେଇଗଲା। ତାପରେ ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ପଡ଼ିବ ଲୁଣ। ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତାକୁ ଭଲ ଭାବରେ ଫେଣ୍ଟେଇ ଦେବା। ଏଟାକୁ ଭଲ ଭାବରେ ଫେଣ୍ଟେଇ ଦେବ ଆଉ ସୁଜିଟା ଟିକେ ଫୁଲି
ଆଜି ନୂଆ ଆଇଟମ୍ ବନା ହେଉଛି। ତାପରେ ଅଟା ପଡ଼ିବ। ଦେଖନ୍ତୁ, ନୂଆ ଆଇଟମ୍ ବନାନ୍ତୁ, ଖାଇକି ଦେଖନ୍ତୁ କେତେ ଟେଷ୍ଟି ଜାଣନ୍ତୁ। ଯଦି ଭଲ ଲାଗୁଥିବ ଆମ ଭିଡ଼ିଓକୁ ଲାଗିଦେବେ, ଆମ ଭିଡ଼ିଓ ସବସ୍କ୍ରାଇବ୍ କରିବେ।
ସଂସ୍କାର ନେଇ ସବସ୍କ୍ରାଇବ୍ ଆମ ଚ୍ୟାନେଲଟିକୁ। ଆଉ ବୋଉ ପାଟିରେ ପଶୁନାହିଁ।
ମୁଁ କ'ଣ କରିମି?
ଆଉ ମ୍ୟାନେଜ୍ କରିନେବେ। ଏପଟେ ବାପା ଠିଆ ହେଇକି ଦେଖୁଛନ୍ତି। ତାପରେ ନେକ୍ସଟ ପଡ଼ିବ ଅଟା। ଦେଖିପାରୁଥିବେ ଅଟା ନେଲା ବୋଉ ଗୋଟେ ତାଟିଆ, ସେଇ ତାଟିଆରେ ଅଟା ନେଲା ବୋଉ। ପକା, ଗୋଟେ ତାଟିଆ ଅଟା ପଇଲା। ଆଉ ପାଣି ବେଶୀ ଦେଇକି ବେଶୀ ଦେବେନି, ସେଇ ପାଣିରେ ଆକୁ ଆମେ ଗୋଳେଇବା ପୁରା। ଦେଖିପାରୁଥିବେ ଅଟା ଦଳା ଆମର ଚାଲିଛି। ଦଳା ଆମର କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ କେତେ ସମୟ ଦଳା ଯିବ? ହେଇଗଲାଣି। ତାପରେ କ'ଣ କରିବୁ?
ତେଲ ଟିକେ ମରାଯିବ।
ଦେଖିପାରୁଥିବେ ତାପରେ କ'ଣ ହେଉଛି। ତାପରେ ଟିକେ ତେଲ ହାତ ତାକୁ ମାରିବା। ତେଲ ମାରିକି
କପଡ଼ା, ଓଦା କପଡ଼ା ଢଙ୍କଡ଼ା ହେବ।
ତାକୁ ଟିକେ ଏମିତି ତେଲ ମାରିକି ତାକୁ ଦେଖିପାରୁଥିବେ ଓଦା କପଡ଼ା ଆଣିକି ରଖାହେଇଛି, ସଫା ଓଦା କପଡ଼ା, ତାକୁ ଢାଙ୍କିକି ରଖିଦେବା। କେତେ କେତେ ମିନିଟ୍ ଢାଙ୍କିକି?
15 ମିନିଟ୍ ରଖିବ।
15 ମିନିଟ୍ ଆମକୁ ଆଉ ଢାଙ୍କିକି ରଖିଦେବା। ଦେଖିପାରୁଥିବେ 15 ମିନିଟ୍ ଆକୁ ଢାଙ୍କିକି ରଖିଦେବା। ତାପରେ
2ଟା ସିଝା ଆଳୁ।
ଦେଖିପାରୁଥିବେ ତାପରେ 2ଟା ସିଝା ଆଳୁ ନିଆହେଇଛି, ଚୋପା ଛଡ଼ା ହେଉଛି। ଆଳୁ ବି ପଡ଼ିବ ଏଥର।
ଦେଖ।
2ଟା ସିଝା ଆଳୁକୁ ଆମେ ଛଡ଼େଇ ନେବା।
ନୂଆ ଆଇଟମ୍।
ଆଳୁ ଆମର ଛଡ଼ା ହେଇଯାଇଛି, ଆଉ ତାକୁ ଏବେ ଗ୍ରେଟରରେ ଘଷି ନେବା। ଆଳୁକୁ, ସିଝା ଆଳୁକୁ ଆପଣ ଦଳିବେନି, ତାକୁ ଆଗେ ଗ୍ରେଟର କରିନେବେ, କାହିଁକିନା ସିଏ ମେଣ୍ଡା ମେଣ୍ଡା ରହିବନି। ଗ୍ରେଟର କରିଦେଲେ ପୁରା ଆଳୁକୁ ପୁରା ପ୍ଲେନ୍ ହେଇଯିବ ସେ। ତାକୁ ମସଲା ବନେଇଲା ବେଳେ ସେ ଆଉ ଗୋଟା ଗୋଟା ରହିବନି, ମେଣ୍ଡା ମେଣ୍ଡା ରହିବନି, ପୁରା କ୍ରିମ୍ କ୍ରିମ୍ ଭଳିଆ ପୁରା ପ୍ଲେନ୍ ହେଇଯିବ। ତ ସାଙ୍ଗମାନେ ଦେଖ ତ, ଫାଇନାଲି ପୁରା ଆମର ଆଳୁ ଗ୍ରେଟର ହେଇଯାଇଛି। ତାପରେ ମସଲା ତିଆରି ହେବ। ଦେଖିବା ଆଗକୁ ମସଲା କେମିତି ତିଆରି ହେଉଛି। ଦେଖିପାରୁଥିବେ ଏଠି ରଖିଛି ଚାଟ୍ ମସଲା, ଏଥିରେ ପଡ଼ିବ। ଆଉ ପ୍ରସ୍ତୁତ ମସଲା ପ୍ରସ୍ତୁତ କରିବା। ଦେଖିପାରୁଥିବେ ଗ୍ୟାସ୍ ଷ୍ଟାର୍ଟ ହେଇଗଲା। ତାପରେ ବସିଲା ତାୱା, ମସଲା ତିଆରି କରିବା ତା ପାଇଁ ବସିଲା ତାୱା। ଦେଖିପାରୁଥିବେ ତାୱା ଆମର ଗରମ ହେଇ ଆସିଲାଣି। ଏବେ ପଡ଼ିଲା ତେଲ ଅଳ୍ପ। ଦେଖିପାରୁଥିବେ ତେଲ ଆମେ ଏତିକି ନେଇଛେ।
ଦେଖ, ତେଲ ଗରମ ହେଇ ଆସିଲାଣି। ଏବେ ପକେଇବା ଜିରା। ତାପରେ ପଡ଼ିବ ଆମର ଲଙ୍କାଗୁଣ୍ଡ। ତାପରେ ପଡ଼ିବ ହଳଦୀ। ତାପରେ ପଡ଼ିବ ଏଟା ଗରମ ମସଲା।
ଗରମ ମସଲା।
ତାକୁ ଟିକେ ଡାଙ୍ଗେଇକି ଚଲେଇକି ଏବେ ପାଣି ଦେଇଦେବା। ବାସ୍ ବାସ୍। ତାପରେ ପାଣି ଦେଇକି ଟିକେ ଆମେ ତାକୁ ମସଲାକୁ କଷିବା। ନିହାତି ମସଲା ହେଇ ଆସିଲାଣି ଆମର। ଏବେ ଦେବା ଆଳୁକୁ, ଗ୍ରେଟର କରି ରଖିଥିଲେ ସେ ଆଳୁକୁ ଏବେ ଦେବା। ଏବେ ସେ ଆଳୁକୁ ଭଲ ଭାବରେ କଷିଦେବା। ତାପରେ ସାଙ୍ଗମାନେ, ଏଇଠି ପକେଇବେ ସ୍ୱାଦ ଅନୁସାରେ ଲୁଣ ପକା। ତାପରେ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଇଏ ପହିଲା ଟିକେ ଚାଟ୍ ମସଲା। ଚାଟ୍ ମସଲା ପକେଇଲା ମାନେ ଟିକେ ଟେଷ୍ଟ ଆସିବ। ଏ ଚାଟ୍ ମସଲା ପଇଲା। ଦେଖନ୍ତୁ, ଆଳୁ ଆମର ହେଇ ଆସିଲାଣି। ଇଏ ଏବେ ଆଳୁଟା ଟିକେ ଥଣ୍ଡା ହେଲା ପରେ ଏବେ ପଡ଼ିବ ଆମର କର୍ଣ୍ଣଫ୍ଲାୱାର ପଡ଼ିବ 2 ଚାମଚ। ଆଳୁଟାକୁ ଟିକେ ଥଣ୍ଡା କରିନେବ।
କେତେ ଚାମଚ ପଡୁଛି?
ଦେଖନ୍ତୁ ସାଙ୍ଗମାନେ, ଆମର 5 ମିନିଟ୍ ଆଗରୁ ରଖିଦେଲେ ଥଣ୍ଡା ହେବା ଲାଗି। ଥଣ୍ଡା ହେଇଯାଇଛି। 2 ଚାମଚ ଦେବା କର୍ଣ୍ଣଫ୍ଲାୱାର, 2 ଚାମଚ ଦେବା କର୍ଣ୍ଣଫ୍ଲାୱାର। 2 ଚାମଚ ପଡ଼ିଲା କର୍ଣ୍ଣଫ୍ଲାୱାର। ତାକୁ ଏବେ ହାତରେ ଦଳାଯିବ, ଖୁସୁଣି ମାଧ୍ୟମରେ ନୁହେଁ, ହାତରେ ତାକୁ ଦଳାଯିବ। ଦେଖିପାରୁଥିବେ, ବୋଉ କେମିତି ଦଳୁଛି। ଆଳୁକୁ ଆଉ କର୍ଣ୍ଣଫ୍ଲାୱାର ପକାଇକି ଦଳା ହେଲା। ଏଇଠି ହେଲା ମେନ୍ କାମ, ଏଇଠି ମସଲାଟାକୁ ପରଫେକ୍ଟ ବନେଇଥବ। ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇଗଲା। ଏବେ ନେକ୍ସଟ କ'ଣ ହେଉଛି ଦେଖିବା ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ତାପରେ ନେକ୍ସଟ କାମ ହେଲା, ଦେଖିପାରୁଥିବେ ଅଟାକୁ ଯେଉଁ ଆମେ ଦଳି ରଖିଲେ ସିଏ ବି 15 ମିନିଟ୍ ହେଇଯାଇଛି। ଆଉ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଏଇଠି ହେଲା ମେନ୍ କାମ। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଆଉ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ପୁରା ଭିଡ଼ିଓ ନ ଦେଖିଲେ କିଛି ବି ଜାଣିପାରିବେନି, ବୁଝିପାରିବେନି। ତାପରେ ଆମେ କାଟିନେବା, ତାକୁ ତିନି ଭାଗ କରିନେବା। ଦେଖିପାରୁଥିବେ, ତିନି ଭାଗ ହେଇଗଲା। ତାକୁ ଏମିତି ଗୁଲି କରିନେବା, ଯେମିତି ଅଟା ଗୁଲି କରାଯାଏ ତାକୁ ଏମିତି ଗୁଲି କରିନେବା। ଭଲ ଭାବରେ ଅଟା ଗୁଲି କରିନେବା। ତାପରେ ତାକୁ ବେଲାଯିବ। ବଡ଼ ବଡ଼ ରୁଟି କରିକି ବେଲାଯିବ। ଦେଖିପାରୁଥିବେ କେମିତି ବେଲା ହେଉଛି। ଦେଖିପାରୁଥିବେ, ଆମର ରୁଟି ପୁରା ବେଲା ହେଇଛି ରେଡ଼ି। ଦେଖିପାରୁଥିବେ, ଏମିତି ରୁଟି ବେଲି ଦେବେ। ତାପରେ ତାକୁ ଅଳ୍ପ ଅଳ୍ପ ସାଇଡ଼ରୁ କାଟିନେବା। ଏପଟରୁ ବି କାଟିଦେବା ଟିକେ ଟିକେ। ତାପରେ ଦେଖିବା ତ ସାଙ୍ଗମାନେ, ଏବେ ଆଳୁ ଦିଆହେଲା। ତାପରେ ଆଳୁଟାକୁ ପୁରା ଚାରି ସାଇଡ଼ରେ ଆମେ ପୁରା ପୁରା ମାଖି ନେବା, ପୁରା ଏକଦମ ଦେଖିବା ଚାପି ନେବା, ଏକଦମ ଚାପିକି ପୁରା ସାଇଡ଼କୁ ପୁରା ନେଇ ଆସିବା। ଯେମିତି ବ୍ରେଡ଼ରେ ବଟର ଲଗାନ୍ତି, ସେମିତି ଆମେ ପୁରା ଆଳୁକୁ ଆମେ ଲଗେଇଦେବା। ଏମିତି କଥା ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଆଉ ତାକୁ କେତେ ସୁନ୍ଦର ତାକୁ ବୋଉ ଦେଖିପାରୁଥିବେ। ଆଉ ଅଟାକୁ ଅଟା ରୁଟି ଦେହରେ ତାକୁ ମାଖୁଛି, ଦେଖିପାରୁଥିବେ ଆଳୁକୁ। ଦେଖିପାରୁଥିବେ କେତେ ସୁନ୍ଦର ଆମର ପୁରା ହେଇଗଲା। ତାପରେ ୟାକୁ ମୁଡ଼ିବ ବୋଉ, ଦେଖିପାରୁଥିବେ, ରୋଲ୍ ଯେମିତି ମୁଡ଼ନ୍ତି ସେମିତି ମୁଡ଼ିବ। ଦେଖିପାରୁଥିବେ, ଥରେ ମୁଡ଼ିଲା, ଫିର ତାକୁ ଟିକେ ଦବେଇକି ଫିର ଆଉ ଥରେ ମୁଡ଼ିବ।
ଏଇଠି ମୁଡ଼ାଟା ଟିକେ ଯଦି ମିଷ୍ଟେକ୍ କରିଦେବେ, ତାହେଲେ ଜିନିଷଟା ପରଫେକ୍ଟ ହେବନି।
କଟିଂ କର।
ଦେଖିପାରୁଥିବେ କେମିତି ମୁଡ଼ା ହେଉଛି। ତାକୁ ବି ଚାପି ନେବେ ଟିକେ। ତାପରେ ଦେଖିପାରୁଥିବେ ସାଙ୍ଗେ, ଦୁଇ ଫେରା ଆମେ ବୁଡ଼େଇ ସାରିଲା ପରେ ତାକୁ ଏମିତି କଟାଯିବ। କଟା ହେଲା, ଦେଖିପାରୁଥିବେ।
ତାକୁ ପୁରା ମାନେ ଟିକେ ର ଟିକେ ଉଷାର କର, ଉଷାର।
ତାପରେ ତାକୁ ଆମେ ତାକୁ ଟିକେ ଚାପି ଦେବା ଏମିତି।
ଭଲ ଚାପିକି ଉଷାର କର। ଆଉ ଟିକେ ଭଲ ଚାପ।
ଆଉ ବୋଉ ଏଠି, ବୋଉକୁ ବାପା ଶିଖଉଛନ୍ତି, ବତଉଛନ୍ତି।
ସେଟା ଅଲଗା କରିକି ରଖ।
ସେଇ ତ।
ଫିର ଆଉ ଗୋଟେ ନେକ୍ସଟ ଆଉ ଗୋଟେ ମୁଡ଼ା ହେଲା, ଦେଖିପାରୁଥିବେ।
ଆଉ ଟିକେ ଉଷାର।
ତାକୁ ଗୋଲ କରିଦେବେନି, ତାକୁ ଚେପ୍ଟା କରି ରଖିବେ। ଗୋଲ କଲେ ହେବ ନାହିଁ, ତାକୁ ଚେପ୍ଟା କରି ରଖିଦେବ।
ଦୁଇଟା ହବ।
ଦେଖିପାରୁଥିବେ, ଚେପ୍ଟା ହେଲା। ତାକୁ ଫିର ଆଉ ଗୋଟେ ରାଉଣ୍ଡ ଉଡ଼ାଯିବ।
ସେ କରିଦେ।
ଦେଖିପାରୁଥିବେ।
ଭୁଲ ହେଲା, ଦେ କାଟ।
ପୁଣି ତାକୁ କଟାଯିବ।
ଏଇପଟରୁ ମୁଡ଼ି।
କଟା ହେଇଗଲା।
ଏଟା କ'ଣ କରାଯିବ? ଥାଉ।
ଏ ସାଇଡ଼ଟାକୁ ଅଛି, ତାକୁ ଫିଙ୍ଗି ଦେବେନି, ସିଏ ବି ମାନେ କାମରେ ଆସିବ। ଦେଖିପାରୁଥିବେ, ଗୋଟେ ଆମର ଇଏ ଗୋଟେ ଇଏର ଆମର
କ'ଣ କରୁଛୁ?
କାଟି।
ଦୁଇଟା ରେଡ଼ି ହେଲା। ତାପରେ ନେକ୍ସଟ କାମ ଦେଖିବା। ଦେଖ, ତାକୁ ମଝିରୁ କଟାଯିବ। ଦେଖିପାରୁଥିବେ, ପୁରା ମଝାମଝିରୁ କାଟିବୁ। ଦେଖିପାରୁଥିବେ, ଏମିତି କଟାଯିବ, ମଝିରୁ କଟାଯିବ।
କାମୁଡ଼ି।
ତ ସାଙ୍ଗମାନେ ଦେଖିପାରୁଥିବେ, ତାପରେ ଆମେ ପାଣି ମାରିଦେବା। ତାପରେ ପାଣି ମାରିଦେବା ତାକୁ ଅଳ୍ପ ଅଳ୍ପ, ସ୍ଲାଇଟ୍ ସ୍ଲାଇଟ୍ ଅଳ୍ପ ଅଳ୍ପ ପାଣି ମରାଯିବ।
ସେପଟରୁ ମୋଡ଼।
ତାପରେ ଦେଖିପାରୁଥିବେ, ମୁଡ଼ିବେ, ଏମିତି ମୁଡ଼ିବେ, ଦେଖିପାରୁଥିବେ।
ଆଉ ଟିକେ ଲମ୍ବା କରି ଆଉ ଟିକେ ଲମ୍ବା କରି ମୋଡ଼।
ଗୋଲ କରିବେନି। ଟିକେ ଲମ୍ବା କରି ମୁଡ଼ିବେ, ଗୋଲ କରିବେନି, ଲମ୍ବା କରି ମୁଡ଼ିବେ। ଦେଖିପାରୁଥିବେ, ବୋଉ କେମିତି ମୁଡ଼ୁଛି, ଦେଖିପାରୁଥିବେ।
ଏଇଟା ଟିକେ ପାଣି ମାରି ଏଇଠି।
ତାପରେ ଲାଷ୍ଟରେ ଟିକେ ପାଣି ମାରିଦେବେ।
ହଁ, ସେଇଟା ପଛକୁ ନେବୁ, ବାସ୍।
ନେଇକି ତାକୁ ରଖିକି, ଉଲ୍ଟା କରି ରଖିକି ତାକୁ ଚାପିଦେବେ। ଦେଖିପାରୁଥିବେ, ହେଇଗଲା ରେଡ଼ି।
ଆଉ ଟିକେ ଇଏ କର, ଆଉ ଟିକେ ଚାପ ଦେ।
ଟିକେ ବଡ଼ ହେଇଯିବ ସେ ଛୋଟ।
ତାପରେ ଛୁରୀ ମାଧ୍ୟମରେ ତାକୁ ଏମିତି ଉଠେଇ ନେବା।
ଏଟା ଓସାରିଆ ଜିନିଷ ଦରକାର ଏଥର, ଓସାରିଆ ଜିନିଷ ତମେ ଯେ କହିବ ମୁଁ।
ହଁ, ସାର୍ ଗୁଡ଼ାନି, ସାର୍ ଗୁଡ଼ା। ଦେଖିପାରୁଥିବେ କେମିତି ଗୁଡ଼ା ହେଉଛି, ଦେଖିପାରୁଥିବେ।
ଦିଟା ମିସ୍ତ୍ରୀ ଏଠି ଭିଡ଼ିଛନ୍ତି।
ଦୁଇ ଜଣ ମିସ୍ତ୍ରୀ ଲାଗିଛନ୍ତି ଗୋଟେ ଆଇଟମକୁ। ଦେଖିବା କିଏ କେତେ ଜଲ୍ଦି କରିପାରୁଛି। ଦେଖିପାରୁଥିବେ, ବୋଉ ଗୋଟେ ରେଡ଼ି କରିଦେଲା।
ସେଟା ବେଲା ହବ ନା?
ଏଟାକୁ ମାଣ୍ଡ ଏଇଠି, ସେଇଟା ମାଣ୍ଡ ଏଠି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ ପୁରା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ସବୁ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରା ଆମର ରେଡ଼ି ହେଇଛି, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତାପରେ ଆଉ ଟିକେ କାମ ଅଛି, ତାକୁ ଟିକେ ପାଣି ମାରିକି ତାକୁ କଳା ଖସା, ଧଳା ଖସା ଦିଆଯିବ। ଦେଖିପାରୁଥିବେ, ପାଣି ହାତ ଟିକେ ଟିକେ ମାରିକି। ଦେଖିପାରୁଥିବେ, ବୋଉ ପାଣି ସବୁ ମାରୁଛି, ଅଳ୍ପ ଅଳ୍ପ ପାଣି ଘଷି ଦେବେ। ତାପରେ ଏପଟେ ଦେଖିପାରୁଥିବେ, ଧଳା ଖସା, ଏପଟେ କଳା ଖସା ମିଶେଇକି ତା ଦେହରେ ଟିକେ ଟିକେ ଦିଆଯିବ। ଦେଖିପାରୁଥିବେ କେମିତି ଦିଆହେଉଛି। ଦେଖିପାରୁଥିବେ, ପୁରା ଫିନିଶ ହେଇଗଲା। ଦେଖିପାରୁଥିବେ, କଳା ଖସା, ଧଳା ଖସା ଲଗା ହେଇଛି, କେତେ ସୁନ୍ଦର ବି ଲାଗୁଛି। ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମ ନେକ୍ସଟ କାମ ହେଲା, ଆକୁ ଏବେ ତେଲ କଡ଼ାରେ ଛଣାଯିବ ଏବେ।
ତେଲ କଢ଼ା ପଡ଼ିବ।
ଦେଖିପାରୁଥିବେ, ଆମର ରେଡ଼ି ହେଇଛି। ଏପଟେ ତେଲ କଡ଼ା ବି ଗରମ ହେଇଯାଇଛି। ଏବେ ପହିଲା ତେଲର ପହିଲା ଆମର ଛଣା ହେଲା।
ତେଲ ପୁରା ଗରମ ହେଲା ପରେ ତାକୁ ପକେଇବେ।
ତାର ଭଣଜା ନାହାନ୍ତି ହେଲା। ତାର ଭଣଜା କୋଉଠି ଅଛି?
ତାକୁ ଭଲ ଭାବରେ ଛାଣି ନେବା ଆମେ।
ପୁଅ ବୁଢ଼ୀ ପୁଅ ଦି ଜଣ ଯଦି ହେବେ ଭଣଜା।
ତ ସାମାନ ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଲାଣି। ଆମର ପୁରା ନାସ୍ତା ଆମର ପୁରା ରେଡ଼ି ହେଇଛି। ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି। ଘରେ ଏମିତି ବନେଇ ଖାଆନ୍ତୁ। ଘରେ ଏକବାର ବନେଇକି ଏମିତି ପିଲା ଛୁଆଙ୍କୁ ଦିଅନ୍ତୁ। ପିଲା ଛୁଆଙ୍କ କତିରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ଏ ସୁଆଦିଆ ରେସିପି ଗୋଟେ, ଆଉ ଘରେ ନିହାତି ଟ୍ରାଏ କରିବେ। ନେକ୍ସଟ ଗୋଟେ ଭାଡ଼ି ପଡ଼ିବ ଆହୁରି। ଦେଖନ୍ତୁ, ନେକ୍ସଟ
ତାକୁ ବି ଖାଇବା, ଆକୁ ଖାଇବା।
ଦେଖିପାରୁଥିବେ, ଆମ ଦ୍ୱିତୀୟ ଭାଡ଼ି ବି ଆମର ହେଇ ଆସିଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ଗୋଲ୍ଡେନ୍ ହେଇଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆମର ପୁରା ହେଇଗଲା ରେଡ଼ି। ଏବେ ତାକୁ ବୋଉ ଆଉ ତାକୁ ସଜାଉଛି, ଦେଖିପାରୁଥିବେ। ତ ସାମାନ ଦେଖିପାରୁଥିବେ, ଫାଇନାଲି ସବୁ ହେଇଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଇଏ ଆମର ଅଟାରୁ ହେଇଛି। ଆଉ ଘରେ ଆପଣଙ୍କର ଅଟା ଥିନେ ଏମିତି ବନେଇ ଖାଇପାରିବେ। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଥରେ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଫାଇନାଲ୍ ହେଇଯାଇଛି। ଆଉ ବୋଉ ଗୋଟେ ଟେଷ୍ଟ କରିକି ଦେଖିବ କେମିତି ହେଇଛି। ଖାଇକି ଦେଖିଲୁ କେମିତି ହେଇଛି।
ବଢ଼ିଆ।
କେମିତି ହେଇଛି?
ବଢ଼ିଆ।